ଜୟ ଜଗନ୍ନାଥ। ତ ଆଜି ଗୋଟେ ଭିଡ଼ିଓ ହେଉଛି, ଭୋଜି କରୁଛୁ ଯେହେତୁ ସାଙ୍ଗମାନେ, ଗୋଟେ ଭିଡ଼ିଓଟା କରିଦେବି ଭାବିଲି। ଭୋଜି ତ ହେଉଛି, 7 ଜଣ ପିଲା ମିଶି ଭୋଜି କରୁଛୁ, ଭାତ ଆଉ ଚିକେନ୍ ଭୋଜି ହେଉଛି। ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିବା, ଚିକେନ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। Ready?
Ready.
ପୁରା।
ଓକେ।
ଏଇଟା କାଟିଦା। ଭଲ ଅଛି। ମାଂସ ପଡ଼ିଲେ ଲସ୍ ହେଇଯିବ ନା, 2 କିଲୋ ପୁରା 280। ବହୁତ ବଢ଼ିଆ ହେଇଛି। ଆ ବାପା, ଆ, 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 ଆ। ପଳଉଛି ଏଇଟା, ସକାଳ କାଟିଦେ। ମିନ କ୍ୟାମେରା ଧରୁଛି। ମିନ କହିଲା, ମିନ କ୍ୟାମେରା ଧରୁ, ମୋବାଇଲଟା ହାତରେ। ବାବାରେ, କି ଫାଇଟିଂ ହଉ! ତ ଖାଇବାକୁ ଦଉନି ଠିକରେ। ହଁ, ମାଂସ ଗୁଡ଼ା ସବୁ ଜରିରେ ରଖିଦେଲେ ସୁବିଧା ହେବ ନେବା ପାଇଁ। ଜରି ସବୁ ରଖ।
ଆପଣ ଦେଖିପାରୁଥିବେ, ଏବେ ଆମେ ମଳିଆ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଏଇଠୁ ଆମେ ଆଳୁ, ଅଦା, ରସୁଣ, ପିଆଜ, ସବୁ ମସଲା ଏଇଠୁ ଆମେ ନେଇକି ଯିବୁ।
ହଁ, ସେତିକି ହେଲେ ହେଇଯିବ। ଆଉ ଅଧ କିଲୋ ଚିକେନ୍, ଯେଉଁ ଚିକେନ୍ 2 କିଲୋ, 2 କିଲୋ ଚିକେନ୍ ହେଇଯିବ। 7 ଜଣ ବା।
ଆଳୁ।
ହଁ, ହେଇଯିବ।
ଆଉ ପିଆଜ କେତେ?
ହଁ, 200 ନେବା। ହଁ, ଦଉନ। ଦୁଇଟା ଖଣ୍ଡେ, ଦୁଇଟା କି ତିନିଟା ଦେଇଦିଅ ଟଙ୍କିଆ ନହେଲେ। ହଁ, ତିନିଟା।
କୋଉଟା କହୁଛୁ ମତେ?
ଅଳ୍ପ ଏତେ।
ଅଦା ରସୁଣ ନବନି, 2 କିଲୋ ମାଂସ, ଆଳୁ, ଇଏ ମସଲା ରସୁଣ ହେଇଗଲାଣି।
ମୋଟା କାଠି ଗୋଟେ ଦଉନ।
ମୂର୍ଖ, ତୁ ଗୋଟେ ମୂର୍ଖ। ଏଇଥିରେ କରିଲେ ସିନା ମୂର୍ଖଟା ନିହାତି।
ଦଉନ ମୋଟା କାଠି ଗୋଟେ। ହଁ। ହଁ, ଏଇଠି ହେଲା ମୂର୍ଖଟା ନିହାତି। ଦଉନୁ ଗୋଟେ ମୋଟା କାଠି।
ଏଇଥିରେ କଲେ ଭଲ ହବ।
ଆରାମରେ।
ଏଇଟା ଆମ ଇଏ ରାଜା।
ହେଇଯିବ। ରେଡ଼ି, ଚୁଲି ହେଲା। କାଠ ଆସିଗଲେ। ସ୍ୱାଗତମ ଲିକୁ ଭାଇ, ସ୍ୱାଗତମ।
ଆପଣମାନେ ଦେଖିପାରୁଥିବେ, ସବୁ ସାଙ୍ଗମାନେ ଆମେ ପହଞ୍ଚି ଯାଇଛୁ। ଆମେ ଏଇଠି ଭୋଜି କରିବୁ। ଆଉ ଏଇଠି ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ବି ଏଇଠି ଆମେ ଭୋଜି କରିଛୁ। ଯେହେତୁ ଆମକୁ ଆଉ ଥରେ ଭୋଜି କରିବାକୁ ଇଚ୍ଛା ହେଲା, ଭାବିଲୁ ଆଉ କେଉଁଠି କରିବା, ଏଇଠି ଆମ୍ବ ଗଛ ଅଛି, ବଢ଼ିଆ ଛାଇ ହେବ, ଏଇଠି ଭୋଜି କରିନେବୁ ବୋଲି ଭାବିନେଲୁ। ଆଉ ଆପଣ ଦେଖିପାରୁଥିବେ, ଏପଟେ ଆମର ଭୋଜି କରିବାର ସବୁ ସାମଗ୍ରୀ ଆଉ ଯିଏ ଯାହାର ସାଇକେଲ ସବୁ ଆଣିକି ଆସିଛୁ। ବର୍ତ୍ତମାନ ଆମର ଚୁଲି ଲାଗିଲା, ଭାତ ବସା ଆରମ୍ଭ ହୋଇଯାଇଛି।
ମିନକୁ କାଳିଆ ଯାଇଛନ୍ତି ଆଣିବାକୁ କାଠ।
ଆଗରୁ ଦେଖ, କାଳିଆ ମୁଣ୍ଡକୁ ଦେଖ, ମଥାକୁ।
କାଠ ଆଣିକି ଆସିଲେ।
ଗାଳି ତଳକୁ।
ରେଡ଼ି ତ?
ରଖିଦେ, କାଠ ପଡ଼ିବ ପଡ଼ିବ ପଡ଼ିବ।
ଭାଇ, ମିନ 1 କିଲୋମିଟର କହୁଛି ତମ ବାଇକ୍ ଭାଇ, 1 କିଲୋମିଟର 52 କହିଥିଲି।
1 କିଲୋମିଟର ଗାଡ଼ି ବୁଲେଇ ବୁଲେଇ ଦେଖି ଆଇଛନ୍ତି।
ମିନକୁ ନେଇକି ମୁଁ କୁଆଡ଼େ ଯାଇପାରିବି?
ଭାତ ଏବେ ହେଇଯାଇଛି, ବର୍ତ୍ତମାନ ଚିକେନ ଷ୍ଟାର୍ଟ ହେଲା। କାଳିଆ ରେଡ଼ି ତ? ଏପଟେ ଆମର ଫ୍ରି ଫାୟାର ଖେଳ ଚାଲିଛି। ଲିକୁ, ତୁ ଯା, ଆଉ ଫ୍ରି ଫାୟାର ଖେଳୁଛୁ। ଏମିତି ମୋବାଇଲ ଧରିବ ମାନେ ଫ୍ରି ଫାୟାର ଖେଳିବୁ, ଆଉ କଣ ଧରିବନି।
ଯା ଯା ଯା।
ବର୍ତ୍ତମାନ ପିଆଜ କଷା ଚାଲିଛି।
ଭଲ ଲାଗିଲା।
କାଳିଆ ପିଆଜ କଷୁଛି। ଲିକୁ ସେପଟେ ଯୋଉ ଗେମ୍ ଖେଳୁ, ଫ୍ରି ଫାୟାର ଖେଳୁଛୁ ତ ଫ୍ରି ଫାୟାର ହିଁ ଖେଳୁଛୁ, ଅଲଗା ଗେମ୍ ଖେଳିଲେ କିଛି କହିହେବନି। ଜଗୁ ଚାଟିଂରେ ବ୍ୟସ୍ତ। ନା ନା, ଚାଟିଂ କରୁଛୁ ତୁ, ଆଉ କହନା। Silence boy, silence boy. Jagu ଆଣିକି ଆସିଲା ଥଣ୍ଡା, ଥମ୍ସଅପ୍ ପିଆ ହେଉଛି। ଆଉ ଏପଟେ ଅଛି ତଳେ ସ୍ପ୍ରାଇଟ୍ ଏକା ଅଛି। କଣ ବାଡ଼ିଆ ବାଡ଼ି ହେଇଗଲଣି? କଣ ବାଡ଼ିଆ ବାଡ଼ି ହେଇଗଲଣି ଯେ? ପାଣି ଟିକେ ପିଏ, ଚିଲ୍ ଅଛି ହେଲା, ଶୀଘ୍ର ପିଇଦେ। ମିନ ପବଜି ଖେଳୁଛି, ଲୁଚେଇ ଦଉଛି ଏପଟେ। ଭିଡ଼ିଓ କଲା ଲୁଚଉଛି, କିନ୍ତୁ ବସିକି ପବଜି ଖେଳୁଛି ଏପଟେ। ଜଗୁ, ବହୁତ ବହୁତ ଧନ୍ୟବାଦ, ଥଣ୍ଡା ଆଣିକି ଆସିଛି। ତୋ ଯେତିକି ସେତିକି କିଏ ପିଇବ କାଇଁ ମ ତୋ ଥଣ୍ଡା? ଆବେ ଫେଣ ହେଇଥିଲା ତ ତଳକୁ କମିଯିବନି? କହିଲା କିଏ ପିଇଦେଲା ତୋ ଥଣ୍ଡା, କାହିଁକି ପିଇବ ମ? ପୁଣି ସ୍ପ୍ରାଇଟ୍ ଆଣିକି ଆସିଲାଣି। ଚେସ୍ ଜଗୁ ମୋ।
ମସଲା ମସଲା ନାଇଁ, ପାଣି ପକେଇନି।
କେତେ ସବୁ ମାନେ ଶାସ୍ତ୍ର ଅଛି, ଲୁଡୁ ତାସ ସର୍ବନାଶ। ବର୍ତ୍ତମାନ ତାସ ଖେଳିକି ଜୀବନ ମାଟି କରୁଛୁ ଜଗୁ, ତୁ ଜୀବନ ସର୍ବନାଶ କରୁଛୁ ଜଗୁ, ଭଲ ନୁହଁ ଜଗୁ, ଭଲ ନୁହଁ। ଏପଟେ ଦେଖ ରୋଷେଇ, ଏପଟେ ପିଲା ରୋଷେଇ କରୁଛି, ଏପଟେ ଚୁଲି ଜାଳିବାରେ ବ୍ୟସ୍ତ। ମୁଁ ତ ଏପଟେ ମୋବାଇଲ ଧରିକି ଭିଡ଼ିଓ କରୁଛି, ତମେ ଏପଟେ ଇଏ ତ ଏପଟେ ଫ୍ରି ଫାୟାର ଖେଳୁଛି, ଆଉ ତୁ ଏପଟେ ତାସ ଖେଳିବୁ? ତାସ କେତେ ଭଲ ଜାଣିଛୁ ନା ନାଇଁ? ତାସଟା ଏତେ ଭଲ ନୁହଁ ଟୋଟାଲି। ଜୀବନରେ ତ ଭବିଷ୍ୟତରେ ବିପଦ ଅଛି ତାସ ଖେଳିଲେ। ଆରେ ଆମେ ଦୋକାନରୁ ସବୁ ସଉଦା ଆଣିଲୁ, ଲୁଣ ଆଣିବାକୁ ମନେ ନାହିଁ। ଯା ଜଗୁ, ଯା, ତୁ ଲୁଣ ଆଣିକି ଆସିବୁ। ମାନେ +2 ଏବେ ସରିଛି, +3 ଆଡ଼ମିସନ୍ କଲେ ତାସ ଖେଳ ଆରମ୍ଭ ହେଇଗଲା। ଥମ୍ସଅପ୍ ଟାଇମ୍ ସରିଲା, ଏବେ ସ୍ପ୍ରାଇଟ୍। ଶଙ୍କରା ପାଇଁ ଅଛି, ଆଉ ଶଙ୍କରା ତା ପାଇଁ ଅଛି। ମୁଁ ସ୍ପ୍ରାଇଟ୍ ଟୋଟାଲି ପିଇନି। ପିଉନୁ? ତୁ ହସିଲେ ମୁଁ ହସିବି, ତୁ ହସିଲେ। ଜୀବନରେ ସବୁ କିଛି କରିବ, କିନ୍ତୁ ଜୀବନରେ କେବେ ତାସ ଖେଳିବନି। ତାସ ଖେଳିଲେ ତମ ଜୀବନ ବର୍ବାଦ ହେଇଯିବ।
ଆପଣ ଦେଖିପାରୁଥିବେ ଚିକେନ୍ କଷା ଚାଲିଛି, ସେପଟେ ସିଏ ତାସ ଖେଳୁଛନ୍ତି। ଧୀରେ ଧୀରେ ସବୁ କାମ ଚାଲିଛି। ଶଙ୍କରା ନାହିଁ, ଯାଇଛି ହେରି ଘରକୁ, ତାର ଟିକେ କାମ ପଡ଼ିଲା। ଚିକେନ୍ ହେଇ ଆସିଲାଣି, ଜଷ୍ଟ କଷା ହେଉଛି। ଫାଇନାଲି ସବୁ କାମ ସରିବା ପରେ ଖାଇବା ପାଇଁ ବସିଯାଇଛୁ। ଚିକେନ୍ ଦେଖାଉଛି ଜଗୁ, ଭୋଜିଟା ବହୁତ ବଢ଼ିଆ ଲାଗୁଛି ଖାଇବାକୁ, ବଢ଼ିଆ ଟେଷ୍ଟ ହେଇଥିଲା। ଶଙ୍କରା ସେପଟେ ବସିଛି, ଜାଗା ହେଲାନି, ଏପଟେ ଜାଗାରେ ବସିକି ଖାଉଛୁ। ଏବେ ଟାଇମ୍ ପାଖାପାଖି 3:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ମୁଁ ଯଦି ମୋ ହାଣ୍ଡି ଡେକ୍ଚି ମାଜିକି ଘରକୁ ନ ନେବି, ମୋ ବୋଉ ମୋତେ ମାଜିଦେବ। ସେଥିପାଇଁ ଭାବିଲି ମାଜିକି ନେଇଯିବି, କାହିଁ ନେବି, ମୋ ବୋଉ ବେକାର ହଇରାଣ ହେଉଥିବ। ଦେଖନ୍ତୁ, ସମସ୍ତେ ଯିବାକୁ ବାହାରିଲେଣି। ଜଷ୍ଟ ମଜାମଜି ସରିଗଲେ ଏବେ ଯିବୁ ସମସ୍ତେ। ମଜା ଚାଲିଛି, ଦେଖିବା କେତେ ସମୟ କଳା ଛାଡ଼ୁଛି। କଳା ଛାଡ଼ିଲା ପରେ ଯାଇକି ଯିବୁ।
ବର୍ତ୍ତମାନ ସବୁ ଭୋଜି ସରିଯାଇଛି। ଏପଟେ ମୋ ସାଇକେଲ ଆଉ ମୁଁ ହାଣ୍ଡି ଆଣିଥିଲି, ପିଠାପାତିଆ ଆଉ ଟଙ୍କି ଆଣିଥିଲି। କାଳିଆ ଆଗରେ ଯାଉଛି, ଗଲଣି, ମୁଁ ଖାଲି ଏକୁଟିଆ ରହିଛି। ମୁଁ ସାଇକେଲ ବୁଲେଇକି ଯାଉଛି ମୋ ସାଇକେଲ। ସମସ୍ତେ ଗଲେଣି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।